Welcome ପିଲାମାନେ, ଆପଣମାନଙ୍କ ପାଇଁ ମୁଁ କ'ଣ କରିଛି, ଧାତୁ ଆଉ ଅଧାତୁ ଚାପ୍ଟରଟାକୁ ନେଇ ଆସିଛି। ବିଜ୍ଞାନର ଚତୁର୍ଥ ଚାପ୍ଟର ଯାହା ଅଛି ଅଷ୍ଟମ କ୍ଲାସ୍ର, ତାକୁ ଆମେ ନେଇ ଆସିଛୁ। ଆଜି ଆମେ କ'ଣ କରିବା, ଡାଉଟ୍ ଗୋଟିଏ କ୍ଲାସ୍ରେ ସବୁଯାକ ଧାତୁ ଅଧାତୁ ବିଷୟଟାକୁ ପୁରା ଏକଦମ ଶେଷ କରିଦେବା ନା ନାଇଁ। ତେଣୁକରି ଦଶହରା ପାଇଁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ନା ନାଇଁ। ତେଣୁକରି ଚାଲନ୍ତୁ ଏବେ ବିଷୟଟିକୁ ଷ୍ଟାର୍ଟ କରିବା। ତାହେଲେ ଆମେ ଷ୍ଟାର୍ଟ କରିବା କ'ଣ ନା ଧାତୁ ଆଉ ଅଧାତୁ ନା ନାଇଁ। ତାହେଲେ ଧାତୁ କହିଲେ କ'ଣ ବୁଝ ନା କ'ଣ କହୁଥିଲେ ଧାତୁ ସାଧାରଣ ଆମ ମନରେ ହେଉଛି ଧାତୁ ଅଧାତୁ ଚାପ୍ଟର ନାଁ ଜାଣିବା। ଆରେ ଧାତୁ କ'ଣ, ଧାତୁ କ'ଣ, ଧାତୁ କ'ଣ? ଆମ ଘରେ କ'ଣ ଅଛି? କବାଟ ଅଛି, ତାପରେ ଝରକା ଅଛି ନା ନାଇଁ, ଲୁହାର ଟାଙ୍ଗିଆ ଅଛି, ଆଲୁମିନିୟମର ଆଉ ରସର ବାସନକୁସନ ଅଛି, ତମ୍ବା ତାର ଅଛି। ଏଗୁଡ଼ିକ କ'ଣ ନା ଧାତୁ। ତାହେଲେ ଧାତୁ କହିଲେ କ'ଣ ବୁଝ? ଯେଉଁଗୁଡ଼ା ଶକ୍ତ ବା ଟାଣ, ଯେଉଁଗୁଡ଼ିକ କ'ଣ କ'ଣ କରିପାରନ୍ତି, ଆମେ ବିଦ୍ୟୁତ ବା ତାପ କ'ଣ କରି ପରିବହନ କରିପାରୁଛେ। କେମିତି? ଯେମିତି ଆମେ କ'ଣ କରୁଛେ ନା ଲାଇନ୍ ତାରରେ, ଆମ ତମ୍ବା ତାର ବା ଆଲୁମିନିୟମ ତାରରେ କ'ଣ ହେଉଛି, ଲାଇନ୍ଟା ପରିବହନ ହେଉଛି ନା ନାହିଁ। ତେଣୁକରି ଧାତୁ ଅଧାତୁ, ଧାତୁ ଚିହ୍ନିବାର ଅର୍ଥ ହେଲା ଧାତୁ ଗୁଡ଼ିକ ବିଦ୍ୟୁତ ପରିବହନ କରିବେ। ଧାତୁ ଗୁଡ଼ିକ କେତେ ଗୁଡ଼ିଏ ଗୁଣ ଆସିବ, ତାକୁ ଆମେ ଧାତୁ। ଯେଉଁଗୁଡ଼ିକ ଧାତୁର ଗୁଣ ନ କରିବ, ଦେଖେଇବ ନାହିଁ, ତାକୁ ଆମେ କ'ଣ କହିବା? ଅଧାତୁ। ତେଣୁ ଧାତୁ ଗୁଡ଼ିକର ପଏଣ୍ଟ ଗୁଡ଼ିକ ମୁଁ ଲେଖିଦେଉଛି, ଦେଖ ଏବେ ବୁଝିଗଲା ନା। ବିଦ୍ୟୁତ ସୁପରିବାହୀ, ମାନେ କ'ଣ? ବିଦ୍ୟୁତ ଆ ଦେହରେ ଯାଇପାରିବେ। ବିଦ୍ୟୁତ ଯେଉଁଟା କରେଣ୍ଟ କହୁଛ, ଘରେ ଆମର କରେଣ୍ଟ ନାହିଁ, ବଲ୍ ଜଳୁନାହିଁ, ଫ୍ୟାନ୍ ବୁଲୁନାହିଁ ନା ନାହିଁ। ତେଣୁକରି କରେଣ୍ଟ ଆସିଲେ ଜଳୁଛି ନା ନାହିଁ। ସେ ତାର ଗୁଡ଼ିକ କ'ଣ ନା ଧାତୁରେ ତିଆରି ହେଇଥାନ୍ତି। ତେଣୁକରି ସେଥିରେ କ'ଣ ହେଲା, ବିଦ୍ୟୁତର ପରିବହନ ହେଇପାରେ। ଯେଉଁଥିରେ ବିଦ୍ୟୁତ ପରିବହନ କରିପାରେ ତାକୁ ଆମେ କହିବା ଧାତୁ। ଆଉ ଧାତୁ ଗୁଡ଼ିକ ତାପ ସୁପରିବାହୀ। ଆଉ ଗୋଟେ କ'ଣ କହିଲା ସେକେଣ୍ଡରେ କ'ଣ କହିଲା, ଏଇଟା ତାପ ମଧ୍ୟ ସୁପରିବାହୀ। ତାପ ସୁପରିବାହୀ ମାନେ ତାପ ବି ଆ ଦେହରେ ଯାଇପାରିବ। କେମିତି ନା କ'ଣ କହିଲେ ନା କଡ଼େଇରେ ମୁଁ କହୁନି ଭଜା କରୁଛ, ପାଖ ଚିତ୍ରରେ ଦେଖିପାରୁଛ। ସେ କ'ଣ ନା କଡ଼େଇରେ ଭଜା କଲାବେଳେ ଯେତେବେଳେ କ'ଣ କୁହନ୍ତି, ମୁଁ ପିଠା କରିକି ଏଇଟା ଛାଡ଼ି ଦେଇ ପଳଉଛି ନା ନାଇଁ, ତାପରେ ଆସି ଧଇଲା ବେଳକୁ କ'ଣ ହେଇଛି, ହାତ ବି ତାତି ଯାଉଛି ନା ନାଇଁ। କିନ୍ତୁ ଗୋଟେ ପଟ କ'ଣ ଥିଲା ସେତେବେଳେ କଡ଼େଇ ଭିତରେ ଥିଲା ଗୋଟେ ଏଣ୍ଡ, କିନ୍ତୁ ଆଉ ଗୋଟେ ଏଣ୍ଡଟା କ'ଣ ନା ଆମ ହାତ ପାଖରେ ଥିଲା। କିନ୍ତୁ ସେଟା କ'ଣ ଯାହା ଧାତୁରୁ ତାପଟା ପଳେଇ ଆସିଲା ନା ନାଇଁ, ଆମ ହାତକୁ ଜାଳି ଦେଉଛି ନା ନାଇଁ, ଆଉ ହାତ କ'ଣ ହେଇଯାଉଛି, ତାତି ଯାଉଛି ନା ନାଇଁ। ତେଣୁକରି ଧାତୁ କ'ଣ ତାପ ସୁପରିବାହୀ ମଧ୍ୟ। ବୁଝିହେଲା ନା ବୁଝିହେଲାନି? ତାପରେ ପଏଣ୍ଟ କ'ଣ କହିଲା, ଧାତୁ ଗୁଡ଼ିକ ନମନୀୟ ଅଟନ୍ତି। ନମନୀୟ ଅଟନ୍ତି। ଆରେ ନମନୀୟ କ'ଣ ବା ଧାତୁ ଗୁଡ଼ିକର ନମନୀୟତା ଗୁଣ ଥାଏ। ନମନୀୟତା ଗୁଣ ଥାଏ। ନମନୀୟତା କ'ଣ ହେଲା, ଧର ଗୋଟେ ନରମ ଗୁଡ଼ିକ ନା, ତାକୁ ବାଡ଼େଇକି ମୁଁ ଚେପା କରିକି ଟିଣ ଆକାରରେ ଲମ୍ବା ଲମ୍ବା କରିପାରୁଛି ନା ନାଇଁ। ଆମ କବାଟଟା ତିଆରି ହେଇଛି କେମିତି? ଲୁହାର କବାଟଟା, ଲୁହାର ଯେଉଁ ପ୍ଲେଟ୍ଟା ଲାଗିଛି କେମିତି ହେଇଛି ନା ପ୍ଲେଟ୍ଟା ହେଇଛି, ପାଖ ଚିତ୍ରରେ ଦେଖିପାରୁଛ, ଲୁହାର କବାଟଟା ହେଇଛି, ଯେଉଁ ପ୍ଲେଟ୍ଟା କେମିତି ପତଳା ହେଇଛି ନା ନାଇଁ। ତେଣୁ ପତଳା କରି ତାକୁ ବାଡ଼େଇକି ପୁରା ପତଳା କରିକି ଖଣ୍ଡ ଲୁହାଟାକୁ ବା ଖଣ୍ଡ ଧାତୁଟାକୁ ଗୋଟେ ପତଳା କରି ଗୋଟେ ଚଦର ଆକାରରେ କରିବି, ତାକୁ ହିଁ କହନ୍ତି, ସେଇ ଗୁଣକୁ କହନ୍ତି ନମନୀୟତା। ନରମ ଯେମିତି ମୁଁ କହୁଛି ପିଲାଟା ଦେଖ ମାଟିରେ ଚକୁଡ଼ିକି ନରମ ଅଛି, ତାକୁ ନରମ ଗୁଳା କରି ତାକୁ ପ୍ଲେନ୍ କରୁଛି, ସେମିତି ଧାତୁ ଗୁଡ଼ିକୁ ବାଡ଼େଇକି ମୁଁ କ'ଣ କରିବି, ଏମିତି ପ୍ଲେଟ୍ ଭଳିଆ କରିପାରିବି। ପାଖ ଚିତ୍ରରେ ଅଛି, ଦେଖିପାରୁଥିବ। ତାପରେ ପ୍ରପର୍ଟି ଆସିଲା ବା ତାପରେ ଆସିଲା କ'ଣ ଧାତୁ ଗୁଡ଼ିକର ଗୁଣ। ଏଇଟା ଗୁଣ ହେଲା ତନ୍ୟତା। କ'ଣ ଥାଏ? ତନ୍ୟତା ନା ନାଇଁ, ଧାତୁ ଗୁଡ଼ିକର ତନ୍ୟତା ଥାଏ। ତନ୍ୟତା ମାନେ ତାର କରିପାରିବି, ଆରି ନାଁରେ ହିଁ ଅଛି କ'ଣ ନା ତାର କରିପାରିବି। ତାର କ'ଣ ନା ମୁଁ ଯେଉଁ ବାଡ଼େଇକି କେମିତି ସରୁ ସରୁ ତାର କରାଯାଉଛି, କିନ୍ତୁ ତାରକାସି କାମର ସୁନାରେ ମୁଁ କ'ଣ କରୁଛି, ଆମର କାନଫୁଲ ତିଆରି କରୁଛେ, ନେକଲେସ୍ ତିଆରି କରୁଛେ, ହାର ତିଆରି କରୁଛେ ନା ନାଇଁ। ଏଗୁଡ଼ିକ ହେଲା ତନ୍ୟତା ଗୁଣ, ମାନେ ତାର ରୂପରେ କନଭର୍ଟ କରିପାରିବା ଗୁଣଟାକୁ, ଧାତୁର ଏଇ ଗୁଣକୁ କ'ଣ କୁହାଯାଏ? ତନ୍ୟତା କୁହାଯାଏ। ବୁଝିହେଲା ନା ବୁଝିହେଲାନି? ତାପରେ ପଏଣ୍ଟ କ'ଣ ଆସିଲା? ତାପରେ ପଏଣ୍ଟ ଆସିଲା ଧାତୁ ଗୁଡ଼ିକ କ'ଣ ହେଲା, ଧାତବ ଧ୍ୱନି ସୃଷ୍ଟି କରନ୍ତି। କ'ଣ ହେଲା? ଧାତବ ଧ୍ୱନି, ଧାତବ ଧ୍ୱନି ସୃଷ୍ଟି କରନ୍ତି। ଧାତବ ଧ୍ୱନି କହିଲେ ମାନେ ତାକୁ ବାଡ଼େଇଲେ ସେ କ'ଣ କରିବ? ସାଉଣ୍ଡ କ୍ରିଏଟ୍ କରିବ ନା ନାଇଁ। ମୁଁ ଯଦି ବାଡ଼ଉଛି ପାଖରେ ସାଉଣ୍ଡ ଶୁଭା ଯାଉଥିବ, କେମିତି ଧାତୁ ଗୁଡ଼ିକ ଧ୍ୱନି ସୃଷ୍ଟି କରୁଛନ୍ତି ନା ନାଇଁ। ଘଣ୍ଟ ବାଡ଼େଇଲେ ତାକୁ ସେଠୁ ଧାତବ ଧ୍ୱନି ବାହାରିଲା ନା ନାଇଁ, ତାକୁ ଆମେ କ'ଣ କହିବା? ଧାତବ ଧ୍ୱନି ସୃଷ୍ଟି କରେ। ତେଣୁ ଧାତୁ ଗୁଡ଼ିକ ଧାତବ ଧ୍ୱନି ସୃଷ୍ଟି କରେ। ତାପରେ କ'ଣ ଆସିଲା ନା ଚକଚକ କରନ୍ତି, ଧାତୁ ଗୁଡ଼ିକ ଚକଚକ କରନ୍ତି ନା ନାଇଁ। ତେଣୁକରି ପାଖ ଚିତ୍ର ଦେଖିପାରୁଥିବ, କିନ୍ତୁ ନୂଆ ଧାତୁଟା କିଣା ହେଇଛି, ନୂଆ ଜିନିଷଟା କିଣା ହେଇଛି, ଧାତୁର ଜିନିଷଟା କିନ୍ତୁ ଚକଚକ କରୁଛି ନା ନାଇଁ। ତେଣୁକରି ଧାତୁ ଗୁଡ଼ିକ ଚକଚକ କରନ୍ତି। ଆଉ କ'ଣ ଧାତୁ ଗୁଡ଼ିକ ଧ୍ୱନି ସୃଷ୍ଟି କରନ୍ତି, ବାଡ଼େଇଲେ ତା ଦେହରୁ ଧ୍ୱନି ସୃଷ୍ଟି ହୁଏ। ତାପରେ ଆମେ କ'ଣ କରିବା ଧାତୁ ଗୁଡ଼ିକର ତାପରେ ପଏଣ୍ଟ ଲେଖିଦେଉଛି, ଧାତୁ ଗୁଡ଼ିକ ଶକ୍ତ ଅଟନ୍ତି ନା ନାଇଁ। ଧାତୁ ଗୁଡ଼ିକ ଶକ୍ତ ଅଟନ୍ତି, ଶକ୍ତ ନା ନାଇଁ।
ଶକ୍ତ ଅଟନ୍ତି। ତେଣୁକରି ମାନେ ବହୁତ ଟାଣ ନା, ବହୁତ ଟାଣ ନା, ତାକୁ ଛୁଇଁଲେ କେତେ ଟାଣ ଲାଗୁଛି। ଲୁହାଟା କେତେ ଟାଣ ନା, ଆଲୁମିନିୟମ କବାଟ କେତେ ଟାଣ ନା ନାଇଁ? ତମ୍ବା ତାର ତମ୍ବାକୁ ତମ୍ବାର ଗୋଟେ ଯେଉଁ ଆମର ତମ୍ବା ପିତ୍ତଳ ହାଣ୍ଡି ଡେକ୍ଚି କେତେ ଟାଣ ନା ନାଇଁ? ତେଣୁକରି ଧାତୁ ଗୁଡ଼ିକ ଶକ୍ତ ବା ଟାଣ ଅଟନ୍ତି। ବୁଝିହେଲାନି ନା ବୁଝିହେଲାନି? କିନ୍ତୁ କ'ଣ ରହିଲା ତାଙ୍କୁ ଗୋଟେ, କିନ୍ତୁ କେତେକ ଧାତୁ ଗୁଡ଼ିକ ଅଟନ୍ତି, ସେଗୁଡ଼ିକ କ'ଣ ନରମ। ସେଇଟା ହେଲା ଆମର ବ୍ୟତିକ୍ରମ ଥାଏ ନା। ଯେମିତି ସୋଡ଼ିୟମ୍ ନାମକ ଗୋଟେ ଧାତୁ ଅଛି, ସେ ପୁରା ନରମ ନା, ତେଣୁକରି ତାକୁ ଆମେ ଛୁରୀରେ ମଧ୍ୟ କାଟିପାରିବା। ଏଇଟା ତାର ବ୍ୟତିକ୍ରମ। ତେଣୁକରି ସୋଡ଼ିୟମ୍ ଧାତୁ ପୁରା ନରମ ଅଛି। ତେଣୁକରି ଲେଖିଦେଲି ସୋଡ଼ିୟମ୍ ନରମ, ନରମ ଅଟେ ନା। ସୋଡ଼ିୟମ୍ ଭଳିଆ ଧାତୁ ଅଛି, ସେ ପୁରା ନରମ, ତାକୁ ଛୁରୀରେ ମଧ୍ୟ କାଟିପାରିବା ନା ନାଇଁ? ତେଣୁକରି ସେ ଗୋଟେ ଧାତୁ ଅଛି। ତାପରେ କ'ଣ କହିଲା? ତାପରେ ହେଲା ଆଉ ଗୋଟେ କ'ଣ ଚକଚକ କଥା କହିଲେ ଅଧାତୁ। ତେଣୁ ଅଧାତୁ ଗୁଡ଼ିକ କ'ଣ ହେଲା? ଅଧାତୁର ଗୁଣ କ'ଣ? ଆର ଅପୋଜିଟ୍ ହେବ ନା ନାଇଁ? ଅଧାତୁ ଗୁଡ଼ିକ ବିଦ୍ୟୁତ, ଏଠି କ'ଣ ସୁପରିବାହୀ ଲେଖା ହେଲା, ଏଠି କୁପରିବାହୀ ହେଇଯିବ ଅଧାତୁ ଗୁଡ଼ିକରେ। ତା ତାପ ମଧ୍ୟ କୁପରିବାହୀ। ଅଧାତୁ ଗୁଡ଼ିକ କ'ଣ ହେଲା? ନମନୀୟତା ତନ୍ୟତା ଗୁଣ ନଥାଏ। ଅଧାତୁ ଗୁଡ଼ିକ ଭଙ୍ଗୁର ଅଟନ୍ତି। ଅଧାତୁ ଗୁଡ଼ିକ ଧାତବ ଧ୍ୱନି ସୃଷ୍ଟି କରନ୍ତି ନାହିଁ। ଅଧାତୁ ଗୁଡ଼ିକ ଚକଚକ କରନ୍ତି ନାହିଁ। ବୁଝିହେଲା ନା ବୁଝିହେଲାନି? ଅଧାତୁ ଧାତୁ ଭିତରେ ଏଗୁଡ଼ିକୁ କ'ଣ କହିଲେ? ତାର ଭୌତିକ ଧର୍ମ। ଏଗୁଡ଼ା ସବୁ ଯେତିକି ସବୁ ଧର୍ମ ବିଷୟରେ ପଢ଼ିଲେ, ତାକୁ ଆମେ କ'ଣ କହୁଛେ? ତାର ଭୌତିକ ଧର୍ମ। ଭୌତିକ ଧର୍ମ ବିଷୟରେ ଆମେ ସବୁ ଏ ବିଷୟ ସବୁ ପଢ଼ିଲେ। ବୁଝିଲା ନା ବୁଝିହେଲାନି? ଏ କହିଲେ ଭୌତିକ ଧର୍ମ ବିଷୟରେ ପଢ଼ିଲେ ଆମେ। ତାପରେ ଧାତୁ ଗୁଡ଼ିକ, ତାପରେ କେତେ ଗୁଡ଼ିଏ କ'ଣ ଅଧାତୁ ଗୋଟେ ଅଛି। କ'ଣ କହିଲେ? ଅଧାତୁ ଗୁଡ଼ିକ କ'ଣ ଚକଚକ କରନ୍ତି ନାହିଁ, କିନ୍ତୁ ଗୋଟେ ଅଛି ଆମର ହେଲା ଯେଉଁ ଆୟୋଡ଼ିନ୍ ନାମକ ଗୋଟେ ଅଧାତୁ ଅଛି। ଆୟୋଡ଼ିନ୍, ଏଇ ଗୋଟେ ଅଧାତୁ ଅଛି, ଗୋଟେ ଅଧାତୁ ଯିଏ କ'ଣ କରେ? ଚକଚକ ଗୁଣ କିନ୍ତୁ ପ୍ରଦର୍ଶନ କରେ। ଅଧାତୁ ହେଇ ମଧ୍ୟ ଚକଚକ ଗୁଣ ପ୍ରଦର୍ଶନ କରେ। ତାପରେ କ'ଣ ହେଲା? ଆଉ ଗୋଟେ ଅଛି ଆମର ଯେଉଁ କ'ଣ କହିଲି, ଆମ ଧାତୁ ଗୁଡ଼ିକ କ'ଣ ଶକ୍ତ ଅଟନ୍ତି। ଆଉ ଗୋଟେ ହେଲା ପାରଦ, ଗୋଟେ ଧାତୁ ଅଛି ପାରଦ, ଯାହା ଆମେ କ'ଣ ହେଉଛି, ଆମେ ଯେଉଁ ଆମର ଯେ ଆମ ଆଗକାଳରେ ଯେଉଁ ଆମର ଯେଉଁ ଯେତେବେଳେ ଥର୍ମୋମିଟର ଯେଉଁ ମପାଯାଏ, ଜ୍ୱର ମପାଯାଏ, ତା ଭିତରେ ପାରଦ ରହିଥାଏ। ତେଣୁ ଥର୍ମୋମିଟର ଭିତରେ ଯେଉଁ ଧାତୁର ୟୁଜ୍ କରାଯାଏ, ତା ହେଲା ପାରଦ। ସେ ପୁରା ତରଳ ଅବସ୍ଥାରେ ମିଳେ। ବୁଝିହେଲା ନା ବୁଝିହେଲାନି? ତେଣୁ ଧାତୁ ଗୁଡ଼ିକର କିଛି ଏକ୍ଜାମ୍ପଲ୍ ଲେଖିଦେଉଛି। ଉଦାହରଣ ସୁନା, ରୂପା, ଲୁହା, ତମ୍ବା, ଏଗୁଡ଼ିକ ହେଲା ଧାତୁ ଗୁଡ଼ିକର ଏକ୍ଜାମ୍ପଲ୍। ତାପରେ ହେଲା ଆମର ହେଲା କିଛି ଅଧାତୁ ଗୁଡ଼ିକର ଏକ୍ଜାମ୍ପଲ୍ ମଧ୍ୟ ଲେଖିଦେବା। ଅଧାତୁ ଗୁଡ଼ିକର ଏକ୍ଜାମ୍ପଲ୍ ଲେଖିଦେଉଛି। ଏଠି ହେଲା ଅଧାତୁ, ଏପଟେ ଲେଖିଦେଉଛି। ଏକ୍ଜାମ୍ପଲ୍ ହେଲା ଫସଫରସ୍, ଆୟୋଡ଼ିନ୍ ଆଉ ସଲଫର। ଏତିକି ହେଲା ତାର ଅଧାତୁ ଗୁଡ଼ିକର ଏକ୍ଜାମ୍ପଲ୍। ଧାତୁ ଗୁଡ଼ିକର ଏକ୍ଜାମ୍ପଲ୍ ଲେଖିଦେଇ ସୁନା, ରୂପା, ଲୁହା, ତମ୍ବା, ଏ ଯଦି ଆଲୁମିନିୟମ ଫାଲୁମିନିୟମ ଇତ୍ୟାଦି ଗୁଡ଼ିକ ଆମର ରହିଲେ କ'ଣ ହେଲା? ଅଧାତୁ ରହିଲେ। ତେଣୁକରି ଯଦି ଅଧାତୁ ଆଉ ଧାତୁ ଗୁଡ଼ିକର ଉଭୟଙ୍କର ଗୁଣ ଯଦି ଗୋଟେ କ'ଣ ହେଲା, ଗୋଟେ ପଦାର୍ଥ ଶୋ କରେ ବା ଦେଖାଏ, ତାକୁ କ'ଣ କହନ୍ତି? ଉପଧାତୁ। ତାହେଲେ କ'ଣ ହେଲା? ଗୋଟେ ଟର୍ମ ହେଲା ଉପଧାତୁ। ଉପଧାତୁ କହିଲେ କ'ଣ ବୁଝ? ଯଦି କ'ଣ ହେଲା, ଗୋଟିଏ ମେଟାଲ ବା ଗୋଟିଏ ମେଟାଲ କହୁଛି, ଗୋଟିଏ ପଦାର୍ଥ କ'ଣ କଲା ନା ଦୁଇ ଜଣଙ୍କ ଧର୍ମ ଦେଖେଇଲା, ଧାତୁକୁ ଧର୍ମ ଦେଖାଉଥିବ, ଅଧାତୁରେ ବି ଧର୍ମ ଦେଖାଉଥିବ, ତାକୁ ଆମେ କ'ଣ କହିବି? ଉପଧାତୁ କୁହାଯାଏ। ବୁଝିହେଲା ନା ବୁଝିହେଲାନି? ତାପରେ ଆମେ ଯିବା, ଚାଲ ଧାତୁ ଗୁଡ଼ିକର ଏସବୁ ଭୌତିକ ଧର୍ମ ସରିଲା, ତାପରେ ରାସାୟନିକ ଧର୍ମ ବିଷୟରେ ପଢ଼ିବା। ଆସିଲା ରାସାୟନିକ ଧର୍ମ ବିଷୟରେ ପଢ଼ିବା। ରାସାୟନିକ ଧର୍ମ କ'ଣ ନା କ'ଣ? ରାସାୟନିକ ପଦାର୍ଥ କହିଲେ କ'ଣ ବୁଝ ନା ଦୁଇଟା ଜିନିଷ ମିଶି ଗୋଟେ ନୂଆ ପଦାର୍ଥ ତିଆରି କରାଯିବ, ସେ ପଦାର୍ଥଟା ତାର ପୂର୍ବ ଅବସ୍ଥାକୁ ଫେରି ପାରିବନି, ତାକୁ ଆମେ କହୁଛୁ ରାସାୟନିକ ପଦାର୍ଥ। ତେଣୁ ତାର ହେଲା ସେଇଟା ତାର ଯେଉଁ ଧର୍ମକୁ କ'ଣ କୁହାଯାଏ? ରାସାୟନିକ ଧର୍ମ କୁହାଯାଏ। ତେଣୁ ଧାତୁ ଅଧାତୁର କ'ଣ ରାସାୟନିକ ଧର୍ମ ଆସିଲା? ତାହେଲେ ଫାଷ୍ଟ ପଏଣ୍ଟ ଆସିଲା କ'ଣ? ଧାତୁ ଗୁଡ଼ିକୁ ଆମେ କ'ଣ କରିବା? ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କଲେ କ'ଣ କ'ଣ ଆମେ ପାଇପାରିବା? ତେଣୁକରି ଧାତୁ ଗୁଡ଼ିକ ଫାଷ୍ଟ ପଏଣ୍ଟ ହେଲା ଧାତୁ କ'ଣ ହେବ ଯେତେବେଳେ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରିବ? ଲେଖିଦେଉଛି ଅକ୍ସିଜେନ୍ ସହିତ ଯେତେବେଳେ ପ୍ରତିକ୍ରିୟା କରେ ସବୁବେଳେ ଧାତବ ଅକ୍ସାଇଡ୍ ସୃଷ୍ଟି କରେ। କ'ଣ ସୃଷ୍ଟି କରେ? ଧାତବ ଅକ୍ସାଇଡ୍। ବୁଝିହେଲା ନା ବୁଝିହେଲାନି? ଧାତବ ଅକ୍ସାଇଡ୍ ସୃଷ୍ଟି କରେ। ଧାତୁ ଗୁଡ଼ିକୁ କ'ଣ କରିବି? ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରିବି, ତେଣୁକରି ଧାତୁ ଅକ୍ସାଇଡ୍, ତେଣୁକରି ଅକ୍ସିଜେନ୍, ତେଣୁକରି ଅକ୍ସାଇଡ୍ ସୃଷ୍ଟି ହେଲା। ବୁଝିହେଲା ନା ବୁଝିହେଲାନି? ଏକ୍ଜାମ୍ପଲ୍ ନେଇଯିବା। ଏକ୍ଜାମ୍ପଲ୍ ହେଲା ମୁଁ ଧର Mg, magnesium ଗୋଟେ ଧାତୁ ଅଛି, ତାକୁ ମୁଁ କ'ଣ କରିବି? ଅକ୍ସିଜେନ୍ ସହିତ ମୁଁ କ'ଣ କରିବି? ରିଆକ୍ସନ୍ କରିବି। ତେଣୁକରି MgO2 is equal to MgOର formation ହେବ। ତେଣୁକରି ଆ ନାଁ ହେଲା ଧାତବ ଅକ୍ସାଇଡ୍। ତେଣୁକରି ଧାତବ ଅକ୍ସାଇଡ୍ ଗୁଡ଼ିକ ସୃଷ୍ଟି ହେବ। ସେମିତି ଅଧାତୁକୁ କ'ଣ କରିବି? ସେମିତି ଅକ୍ସିଜେନ୍ ସହିତ ମୁଁ ଯେତେବେଳେ ରିଆକ୍ସନ୍ କରିବି, ସେତେ ଅଧାତବ ଅକ୍ସାଇଡ୍ ସୃଷ୍ଟି ହେବ। ତେଣୁକରି ଲେଖିଦେଉଛି ଅଧାତୁ ତେଣୁକରି ସୃଷ୍ଟି ହେଲା ଅଧାତବ ଅକ୍ସାଇଡ଼ ସୃଷ୍ଟି ହେଲା, ଯେତେବେଳେ ଅଧାତୁ ସହିତ ଅକ୍ସିଜେନର ଆମେ ପ୍ରତିକ୍ରିୟା କଲୁ। ତେଣୁ ଅଧାତୁର ଗୋଟେ ଏକ୍ଜାମ୍ପଲ୍ ନେଇଯିବା। ଅଧାତୁ ହେଲା କ'ଣ ହେଲା? ତେଣୁକରି ଅଧାତୁର ଗୋଟେ ଏକ୍ଜାମ୍ପଲ୍ ହେଲେ ସଲଫର, ତାର ସିମ୍ବଲ ହେଲା ଏସ୍। ତାକୁ ଅକ୍ସିଜେନ୍ ସହିତ ମୁଁ ଯେତେବେଳେ ପ୍ରତିକ୍ରିୟା କଲି, ତାକୁ କ'ଣ ହେଲା? ଅଧାତବ ଅକ୍ସାଇଡ଼ ସୃଷ୍ଟି ହେଲା। ତେଣୁକରି ଏଇ ଅଧାତବ ଅକ୍ସାଇଡ଼ଟା କ'ଣ ହେଲା? ଅମ୍ଳୀୟ ଗୁଣ ଶୋ କରେ। ବୁଝିହେଲା ନା ବୁଝିହେଲାନି? ତାପରେ ଯିବା ଆମେ ଧାତୁ ଗୁଡ଼ିକ କିପରି ଆମର କାହା ସହିତ ନା ଜଳ ସହ ପ୍ରତିକ୍ରିୟା କରନ୍ତି, ୱାଟର ସହିତ। ତାକୁ ଲେଖି ଦେଉଛି। ତାପରେ ଆସିଲା ଜଳ ସହ ପ୍ରତିକ୍ରିୟା। ଧାତୁ ଗୁଡ଼ିକ ଯେତେବେଳେ ଜଳ ସହ ପ୍ରତିକ୍ରିୟା କରନ୍ତି, ତାହେଲେ କ'ଣ ବାହାରେ? ତାହେଲେ ଧାତୁ ଗୁଡ଼ିକ, ଧାତୁ ପ୍ଲସ୍ ଜଳ ଯେତେବେଳେ ପ୍ରତିକ୍ରିୟା କରିବେ, ଆମର କ'ଣ ବାହାରିବ? ଧାତବ ହାଇଡ୍ରୋକ୍ସାଇଡ଼, ହାଇଡ୍ରୋ ଡରେ ଅକାରେ ଡ୍ରୋ ଅକ୍ସାଇଡ଼, ହାଇଡ୍ରୋକ୍ସାଇଡ଼ ସାଇଡ଼, ହାଇଡ୍ରୋକ୍ସାଇଡ଼ ବାହାରିଲା। ବୁଝିଲା ନା ବୁଝିହେଲାନି? ତେଣୁକରି ଏକ୍ଜାମ୍ପଲ୍ ନେଇଯିବା। ଏକ୍ଜାମ୍ପଲ୍ ଗୋଟେ ଧାତୁ ନେଇଯାଉଛି। ଧାତୁ ହେଲା କ'ଣ? ତେଣୁକରି ଏଠି ସୃଷ୍ଟି ହେଲା କ'ଣ ନା ଯେତେବେଳେ ଏନ୍ ହେଲା ଧାତୁ ହେଲେ ଏନ୍ କ'ଣ ସୋଡ଼ିୟମ୍ ଧାତୁ ଯେତେବେଳେ କ'ଣ କଲା ୱାଟର ସହ ବା ଜଳ ସହିତ, ଜଳର ଫର୍ମୁଲା ହେଲା H2O, reaction କଲା, ଆମର କ'ଣ ବାହାରିଲା? ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼ NaOH। ଏଇଟା OHର ସୃଷ୍ଟି ହେଲା। ବୁଝିହେଲା ବୁଝିହେଲାନି? ତେଣୁକରି ଧାତୁ ଯେତେବେଳେ ଜଳ ସହିତ ପ୍ରତିକ୍ରିୟା କରିବ, ସେ କ'ଣ ଆମର କ'ଣ କରିବ? ଧାତବ ହାଇଡ୍ରୋକ୍ସାଇଡ଼ ସୃଷ୍ଟି ହେବ। ଏଇ ଧାତବ ହାଇଡ୍ରୋକ୍ସାଇଡ଼ଟା କ'ଣ ଗୋଟେ କ୍ଷାର ଅଟେ। କ'ଣ ଅଟେ? କ୍ଷାର ନା ନାଇଁ? ତେଣୁକରି ଏଇଟା କ'ଣ ଲାଗିବ? କ୍ଷାରିଆ ଲାଗିବ। ବୁଝିହେଲା ନା ବୁଝିହେଲାନି? ତେଣୁକରି ଧାତବ ଅକ୍ସାଇଡ଼। ସେମିତି ଆମେ ଯଦି ସୋଡ଼ିୟମ୍ କ'ଣ କରିବ, ସୋଡ଼ିୟମ୍ ସହିତ ଜଳ ଯେତେବେଳେ ପ୍ରତିକ୍ରିୟା କରିବ ନା, ଜଳିଯିବ। ବୁଝିହେଲା ନା? ଏଇଟା ହେଲା ସୋଡ଼ିୟମର ଗୋଟେ ପ୍ରପର୍ଟି। ଆଉ କ'ଣ ହେଲା? ପଟାସିୟମ୍ ମଧ୍ୟ ସେଇଆ, ଯେତେବେଳେ କ'ଣ କରିବ ନା ଜଳ ସହ ପ୍ରତିକ୍ରିୟା କରିବ, କ'ଣ ତା ଜଳ ମାନେ ନିଆଁ ଲାଗିଯିବ। ସେମିତି ଆମର କ'ଣ ଅଛନ୍ତି? ଆଲୁମିନିୟମ ଅଛି, ଆଉ ଗୋଟେ ଆମର ଅଛି ଆଲୁମିନିୟମ ଆଉ ମାଗ୍ନେସିୟମ୍। ସେତେବେଳେ କ'ଣ କରିବେ? ଗରମ ଜଳ ସହିତ ରିଆକ୍ସନ୍ କଲେ ସେ କ'ଣ ଜଳିଯିବ। ସେଥିରୁ ଜଳ ସହିତ ରିଆକ୍ସନ୍ ସେ କରନ୍ତି, ବହୁତ ଜୋରରେ ରିଆକ୍ସନ୍ କରନ୍ତି। ଥଣ୍ଡା ଜଳ ସହିତ କିଏ ରିଆକ୍ସନ୍ କରେ? କ୍ୟାଲସିୟମ୍ ଆଉ ଲିଥିୟମ୍ କ'ଣ କରନ୍ତି? ଥଣ୍ଡା ଜଳ ସହିତ ରିଆକ୍ସନ୍ କରି ବହୁତ କ'ଣ କରନ୍ତି? ତାପ ସୃଷ୍ଟି କରନ୍ତି। ବୁଝିଲା ନା ବୁଝିଲାନି? ସେମିତି ଲୁହା ମଧ୍ୟ କ'ଣ କରନ୍ତି? ଜଳ ସହିତ ରିଆକ୍ସନ୍ କରେ। ଦେଖନ୍ତୁ, ଲୁହାରେ ମଧ୍ୟ କଳଙ୍କି ଲାଗିଯାଏ। ତାପରେ ଲାଷ୍ଟରେ ଆସିଲା କ'ଣ ହେଲା? ଲବଣ ସହ ପ୍ରତିକ୍ରିୟା। ଲବଣ ମାନେ କ'ଣ? ଯିଏ ଅମ୍ଳ ନୁହଁ କି କ୍ଷାର ନୁହଁ। ଆମେ ଯେଉଁ କହିଲେ ଧାତବ ହାଇଡ୍ରୋକ୍ସାଇଡ଼୍ ସୃଷ୍ଟି ହେଲେ, ସେ କ'ଣ ଗୋଟେ କ୍ଷାର ଅଟେ। ତାପରେ ଆମେ ଅଧାତବ ଯେଉଁ ହାଇଡ୍ରୋକ୍ସାଇଡ଼୍ ସୃଷ୍ଟି କରିଥିଲେ, ସେଠି ଅଧାତବ ଅକ୍ସାଇଡ଼୍ ଯେଉଁ ସୃଷ୍ଟି କରିଥିଲେ, ସେ ଗୋଟେ କ'ଣ ଥିଲା? ଅମ୍ଳ ଥିଲା। ବୁଝିହେଲା ନା ବୁଝିହେଲାନି? ତେଣୁକରି ଲବଣ ଯିଏ କ'ଣ ଅମ୍ଳୀୟ ନୁହଁ କି କ୍ଷାରୀୟ ନୁହେଁ, ଯିଏ କ'ଣ ମଝିଆମଝି ଗୁଣ ପ୍ରଦର୍ଶନ କରେ, ତାକୁ ଆମେ ଲବଣ କୁହାଯାଉଛି। ସେଇ ଲବଣ ଯେତେବେଳେ କ'ଣ କରିବ? ଧାତୁ ସହିତ ପ୍ରତିକ୍ରିୟା କରିବ, ତାପରେ କ'ଣ ବାହାରିବ? ତେଣୁ ନେଇଯିବା ଏଠି। ତାହେଲେ ଗୋଟେ ଏକ୍ଜାମ୍ପଲ୍ ନେଇଯାଉଛି। କ'ଣ ହେବ? ମୁଁ କହିଲି କପର CuSO4 plus Zn। ତେଣୁକରି ଏଠି ସୃଷ୍ଟି ହେଲା କ'ଣ? ZnSO4 plus copper। ମାନେ ଏଠି କ'ଣ ଥିଲା? କପର ସଲଫେଟ୍ ଥିଲା। କପର ସହିତ ଗୋଟେ ସଲଫେଟ୍ ଆୟନ ମିଶିକି ଥିଲା। ତେଣୁକରି ଇଏ ହେଲା ଗୋଟେ ଲବଣ। ତା ଦେହରେ ଆମେ କ'ଣ କଲେ? ଗୋଟେ ଧାତୁ, ଜିଙ୍କ ଧାତୁକୁ ରିଆକ୍ସନ୍ କଲେ। ଏଥିରୁ କ'ଣ ହେଲା? ଜିଙ୍କ କ'ଣ କଲା? ଜିଙ୍କ କ'ଣ କରିଛି? ଆର ସଲଫରଟାକୁ ନେଇ ଆସିଲା। କ'ଣ ପାଇଁ? ଜିଙ୍କଟା କପର ଠାରୁ ବେଶୀ ରିଆକ୍ଟିଭ, ବେଶୀ ଓଜନିଆ, ବେଶୀ ତାଠୁ ରିଆକ୍ଟିଭ ବା ବଡ଼ ତାଠୁ, ତେଣୁ ତାଠୁ ଭିଡ଼ି ନେଇ ଆସିବ। ତମେ ଯେମିତି ପାଖ ଚିତ୍ରରେ ଦେଖୁଛ କି ଚୋର କେମିତି ଭିଡ଼ି ନେଇଯାଉଛି ନା ନାହିଁ? ପତଳା ପିଲାଟା। ତାକୁ ସେକେଣ୍ଡ ଚିତ୍ର ଦେଖ, କେମିତି ଚୋର କ'ଣ ତାଠୁ ଭିଡ଼ି ପାରୁନାହିଁ। କ'ଣ ପାଇଁ? ସେ ବଡ଼ ଲୋକଟା ଅଛି ନା ନାଇଁ? ତାକୁ ବଡ଼ ଲୋକଟା ତା ଧନ ନେଇଯିବ କି? ନେଇପାରିବ ନାହିଁ। ସେମିତି ଜିଙ୍କଟା କ'ଣ ହେଲା? କପର ଠାରୁ ବେଶୀ ଓଜନିଆ, ତେଣୁ ତା ଧନଟାକୁ ନେଇ ପଳେଇଲା। ତାକୁ ଏଠି ନେଇ ପଳେଇ ଆସିଲା, ଜିଙ୍କ ସଲଫେଟ୍ ହେଇଯାଇଛି, କପରକୁ ଏକୁଟିଆ ପକେଇ ଦେଇଛି ନା ନାଇଁ? ତେଣୁକରି ଯେତେବେଳେ ଲବଣ ସହିତ ପ୍ରତିକ୍ରିୟା କରେ, ସେଠି କ'ଣ ହୁଏ? ଲବଣର ଯେଉଁ ଆମ କ'ଣ ହୁଏ, ଲବଣରେ ଥିବା ଯେଉଁ ଧାତୁଟି କ'ଣ କରେ? ତାର ଯେଉଁ ଆୟନକୁ କ'ଣ କରେ ନା ବିସ୍ଥାପିତ କରିଦିଏ, ମାନେ ଆକୁ ଦେଇଦିଏ। ଏଇ ପ୍ରତିକ୍ରିୟାକୁ କ'ଣ କୁହାଯାଏ? ବିସ୍ଥାପନ ପ୍ରତିକ୍ରିୟା। ବିସ୍ଥାପନ ମାନେ କ'ଣ? ଜଣଙ୍କର ଥିଲା କିନ୍ତୁ ଆଉ ଜଣେ ନେଇ ପଳେଇ ଆସିଲା। ତେଣୁକରି ଏଠି ଥିଲା, ଏଠିକି ପଳେଇଲା, ତେଣୁକରି ବିସ୍ଥାପିତ ହେଲା। ତେଣୁକରି ଏଇ ପ୍ରତିକ୍ରିୟାକୁ କ'ଣ କୁହାଯାଉଛି? ବିସ୍ଥାପନ ପ୍ରତିକ୍ରିୟା। ବୁଝିହେଲା ନା ବୁଝିହେଲାନି? ତେଣୁକରି ଆଜି ଲେଖିଦେବି କ'ଣ ନା ବିସ୍ଥାପନ। ତେଣୁକରି ଏଇଗୁଡ଼ାକ କ'ଣ କୁହାଯାଉଛି? ବିସ୍ଥାପନ ପ୍ରତିକ୍ରିୟା। ବୁଝିହେଲା ନା ବୁଝିହେଲାନି? ତାହେଲେ ତାପରେ ଆମର ଧାତୁ ଧାତୁର ପ୍ରାୟ ସବୁ ସରିଗଲା। ଲାଷ୍ଟ ଗୋଟେ ଅଛି ଉପଯୋଗିତା, ଧାତୁ ଅଧାତୁ ଗୁଡ଼ିକର ଉପଯୋଗିତା। ତାହେଲେ ଉପଯୋଗିତା କ'ଣ ଆସିଲା? ଉପଯୋଗିତା।
ଉପଯୋଗିତା କ'ଣ କହିଲା ନା ଧାତୁ ଗୁଡ଼ିକ କେମିତି ଉପଯୋଗ ଆମେ କରିପାରୁଛେ? ଧାତୁ ଗୁଡ଼ିକ ବହୁତ ଗୁଡ଼ିଏ ଉପଯୋଗ ଲାଗୁଛି ନା କେମିତି? ଘର ନିର୍ମାଣ କରିବାରେ, ଘରରେ ବହୁତ ଗୁଡ଼ିଏ ଜିନିଷ ନିର୍ମାଣ କରିବାରେ ଧାତୁ ଗୁଡ଼ିକ ଆମ ଶରୀର ନିର୍ମାଣରେ ମଧ୍ୟ ଲାଗୁଛି। ଆମ ହାଡ଼ଟା କେଉଁଥିରେ ତିଆରି ହେଇଛି? କ୍ୟାଲସିୟମ୍ ଧାତୁରେ। ଆମ ଲୁହା ଯେଉଁ ଆମ ଯେଉଁ ଶରୀରରେ ବ୍ଲଡ଼ ଯେଉଁ ଫଙ୍କସନ୍ ହେଉଛି, କେଉଁଥିରେ ତିଆରି ହେଉଛି ନା ଆମର ଲୁହା, ଲୌହ ଧାତୁରେ ମଧ୍ୟ। ବ୍ଲଡ଼ରେ ଅଧିକାଂଶ ଅଂଶ ଲୌହ ଅଛି। ତେଣୁକରି ସୋଡ଼ିୟମ୍, ମ୍ୟାଗ୍ନେସିୟମ୍ ସବୁ ପ୍ରକାର ଧାତୁ ଆମ ଶରୀର ନିର୍ମାଣ ପାଇଁ ଦରକାର। ତେଣୁକରି କହୁନାହାନ୍ତି ମାନେ ଗଭର୍ଣ୍ଣମେଣ୍ଟରୁ ଦିଆଯାଉନି, ଲୌହ ବଟିକା ଖାଅ ନା ନାଇଁ? ତେଣୁକରି ଆଇରନ୍ ବଟିକା ଦିଆହେଉଛି ନା ନାଇଁ? ସବୁ ପିଲାମାନଙ୍କୁ ଆଇରନ୍ ବଟିକା ଦିଆଯାଉନି? ତେଣୁକରି ଆଇରନ୍ର ଅଭାବ ଥାଏ। ତେଣୁକରି ଆଇରନ୍ ମାନେ ହେଲା ଲୁହା। ତେଣୁକରି ଧାତୁ ଗୁଡ଼ିକର ଉପଯୋଗିତା ଅଛି ନା ନାଇଁ? ଆମ ଶରୀର ପାଇଁ ମଧ୍ୟ, ଆମ ଚାରିପଟେ ବସବାସ କରିବା ପାଇଁ ମଧ୍ୟ ଦରକାର। ତେଣୁକରି ଅଧାତୁ ଗୁଡ଼ିକ କ'ଣ ନା ଯେଉଁ ଗ୍ୟାସ୍ ଗୁଡ଼ିକ ରହିଲା, ହାଇଡ୍ରୋଜେନ୍, ଅକ୍ସିଜେନ୍, ନାଇଟ୍ରୋଜେନ୍, ଯେଉଁ ଗ୍ୟାସ୍ ଗୁଡ଼ିକ ଆମେ ପଢ଼ିଛେ, ଯେଉଁ ଆମର ହାଇଡ୍ରୋଜେନ୍ ଗ୍ୟାସ୍, ନାଇଟ୍ରୋଜେନ୍ ଗ୍ୟାସ୍ ପରିବେଶ ପାଇଁ କେତେ ଦରକାର? କିନ୍ତୁ ଅକ୍ସିଜେନ୍ ଗ୍ୟାସ୍ ଆମ ଶ୍ୱାସକ୍ରିୟା ପାଇଁ ଦରକାର ହେଉଛି ନା ନାହିଁ? ତେଣୁକରି ପ୍ରତ୍ୟେକ ଧାତୁ ଆଉ ଅଧାତୁ ଗୁଡ଼ିକର ଆମ ଶରୀର ପାଇଁ ଦରକାର ହେଉଛି। ସାର ଯେଉଁ ଆମେ କ୍ଷେତରେ ୟୁରିଆ ସାର ପ୍ରୟୋଗ କରୁଛେ, ତେଣୁ ଧାତୁ ଅଧାତୁର ସବୁ ଦରକାର ପଡ଼ୁଛି ନା? ସେଇମାନଙ୍କୁ ଆମେ ଉପଯୋଗ କରୁଛେ ନା? ନିତିଦିନ ଯାହା ବି ଜିନିଷ ଖାଉଛେ, ଯାହା ବି ପ୍ରାଣୀମାନଙ୍କୁ ଦେଖୁଛେ, ସମସ୍ତଙ୍କ ଦେହରେ ଧାତୁ ଅଧାତୁ ଆଉ ପରିବେଶ ସବୁଟା ଧାତୁ ଅଧାତୁରେ କ୍ରିଏସନ୍ ହେଇଛି। ତେଣୁକରି ଧାତୁ ଅଧାତୁର ସବୁ ଗୁଡ଼ିଏ ଉପଯୋଗିତା, ବହୁତ ଗୁଡ଼ିଏ ଉପଯୋଗିତା, ଅସଂଖ୍ୟ ମାନେ ଉପଯୋଗିତା ଅଛି। ବୁଝିହେଲା ନା ବୁଝିହେଲାନି? ତେଣୁକରି ଏଇଠି ଆମର କ'ଣ ହେଲା? ଧାତୁ ଅଧାତୁ ବିଷୟଟା ଶେଷ ହେଇଗଲା। ବୁଝିହେଲା ନା? ପୁରା ଡାଉଟ୍ ପୁରା ଗୋଟିଏ ସର୍ଟ ଭିଡ଼ିଓରେ କ୍ଲିୟର ହେଇଗଲା ନା ନାଇଁ? ତେଣୁକରି ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗିଲା, ତେବେ କ'ଣ କରିବେ? ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।